2 ଦିନ ହେଲାଣି ଲୋକ ଘଣ୍ଟା ଘଣ୍ଟା ଧରି ଛିଡ଼ା ହେଉଛନ୍ତି, ତେଲ ପାଉନାହାନ୍ତି। ଯେଉଁଠି ବି ତେଲ ଟିକେ ମିଳୁଛି, ସିଏ ଲିମିଟେଡ଼ ତେଲ ମିଳୁଛି, ସେତିକି ତେଲ ପକେଇ ଯାଅ। ପେଟ୍ରୋଲିୟମ ଆସୋସିଏସନ୍ ମଧ୍ୟ ଗତକାଲି କହିଛି ଯେ ତେଲ ଥିଲେ ଆମେ ଦେବାକୁ କାହିଁକି ମନା କରନ୍ତୁ, ପିଲା ବସେଇ କାହିଁକି ପଇସା ଦେବୁ, ତେଲ ନାହିଁ। ମାନେ ଗୋଟିଏ ସାଧାରଣ ଲୋକଟିଏ ତାକୁ ଗୋଟିଏ ଗାଡ଼ି କିଣିବା ପାଇଁ କେତେ କଷ୍ଟ କରିବାକୁ ପଡ଼େ, କେତେ ବର୍ଷ ଅପେକ୍ଷା କରିବାକୁ ପଡ଼େ, ତାହା ମଧ୍ୟ ସରକାର ବୁଝିବା ଦରକାର।
ସାର୍, ଏବେ ରାଜ୍ୟରେ ତେଲ ସଙ୍କଟ ଦେଖାଯାଇଛି, ପେଟ୍ରୋଲ ପମ୍ପରେ ଲମ୍ବା ଲାଇନ୍ ଲାଗିଛି। ସରକାର କିନ୍ତୁ କହୁଛନ୍ତି ଯେ ତେଲ ମହଜୁଦ ଅଛି, କିନ୍ତୁ କିଛି ସ୍ଥାନରେ ମଧ୍ୟ ନେତାମାନେ ମଧ୍ୟ କହୁଛନ୍ତି ଯେ ନାଇଁ, ତେଲ ମହଜୁଦ ଅଛି। ପ୍ରକୃତରେ ବାସ୍ତବରେ ତେଲ ନାହିଁ, ଯେଉଁଥିପାଇଁ ଲମ୍ବା ଲାଇନ୍ ଲାଗିଛି, କିଛି ପେଟ୍ରୋଲ ପମ୍ପ ବନ୍ଦ ହେଲାଣି। ବରିଷ୍ଠ ସାମ୍ବାଦିକ ହିସାବରେ କ'ଣ କହିବାକୁ ଚାହିଁବେ?
ନାଇଁ ତ, ସମସ୍ତେ ଦେଖୁଛନ୍ତି, ଆପଣ ଦେଖୁଥିବେ, ମୁଁ ତ ଦେଖୁଛି, ସାଧାରଣ ଲୋକ ବି ଭୋଗୁଛନ୍ତି ସମସ୍ୟା କ'ଣ। ସରକାର କ'ଣ କହିବେ, କିଏ କ'ଣ କହିବାର କଥା ନାହିଁ। ଆମେ ଦେଖୁଛେ, ଆମେ ନିଜେ ଭୋଗୁଛେ। ପେଟ୍ରୋଲ ପମ୍ପରେ 2 ଦିନ ହେଲାଣି ଧାଡ଼ି ଲାଗିଲାଣି, 2 ଦିନ ହେଲାଣି ଲୋକ ଘଣ୍ଟା ଘଣ୍ଟା ଧରି ଛିଡ଼ା ହେଉଛନ୍ତି, ତେଲ ପାଉନାହାନ୍ତି। ଯେଉଁଠି ବି ତେଲ ଟିକେ ମିଳୁଛି, ସିଏ ଲିମିଟେଡ଼ ତେଲ ମିଳୁଛି, ସେତିକି ତେଲ ପକେଇ ଯାଅ। ଯେଉଁମାନେ କହୁଛନ୍ତି ସରକାରଙ୍କ ତରଫରୁ, ଯେଉଁମାନେ ବି କହୁଛନ୍ତି, ସେମାନେ ମିଛ କହୁଛନ୍ତି, ଲୋକଙ୍କୁ ଧୋକା ଦେଉଛନ୍ତି। କେବଳ କେବଳ ଗୋଟେ ମିଛରେ ରଖିବାକୁ ଚାହୁଁଛନ୍ତି। ପ୍ରକୃତରେ ତେଲ ନାହିଁ, ପ୍ରକୃତରେ ତେଲ ସରିଯାଇଛି। ଯାହା ଆପଣ ଦେଖିବେ, ପେଟ୍ରୋଲିୟମ ଆସୋସିଏସନ୍ ମଧ୍ୟ ଗତକାଲି କହିଛି ଯେ ତେଲ ଥିଲେ ଆମେ ଦେବାକୁ କାହିଁକି ମନା କରନ୍ତୁ, ପିଲା ବସେଇ କାହିଁକି ପଇସା ଦେବୁ, ତେଲ ନାହିଁ। ତେଲ ଯେଉଁମାନେ ବନ୍ଦ କରୁଛନ୍ତି, ତୈଳ କମ୍ପାନୀ ହେଉ, ସରକାରଙ୍କ ଉପରସ୍ତର ନିଷ୍ପତ୍ତି ହେଉ, ତେଲକୁ କଣ୍ଟ୍ରୋଲ କରାଯାଉଛି। ତେଲ ଦିଆଯାଉନି ଟାଙ୍କିକି, ଟାଙ୍କି ଦିଆଯାଉନି ଯେହେତୁ ଲୋକ ପାଉନାହାନ୍ତି। ତେଣୁ ଇଏ ଯେଉଁ ଅଭାବ ହଠାତ୍ ସୃଷ୍ଟି ହେଇଛି, ଇଏ ଆମ ପାଇଁ ହଠାତ୍, ଲୋକଙ୍କ ପାଇଁ, କିନ୍ତୁ ସେମାନେ ସବୁ ଜାଣନ୍ତରେ ହେଉଛି। ତୈଳ କମ୍ପାନୀ ଜାଣିଛନ୍ତି, ସରକାର ଜାଣିଛନ୍ତି ଏ ସ୍ଥିତି ସୃଷ୍ଟି ହେବ, ସେଥିପାଇଁ ଗୋଟେ ମିଛ ପ୍ରହେଳିକା ସୃଷ୍ଟି କରାଯାଉଛି ଲୋକଙ୍କ ଆଗରେ, ଖର୍ଚ୍ଚ କାଟର ପ୍ରହେଳିକା। ସ୍ଥିତି ହେଉଛି ଉତ୍କଟ, ସେ ସ୍ଥିତିକି ଆମକୁ ସାମ୍ନା କରିବାକୁ ପଡ଼ୁଛି, ସାଧାରଣ ଲୋକ ତା ଦେହରେ ଭୋଗୁଛନ୍ତି।
ସଞ୍ଜୟ ଲାଟ ପୂର୍ବରୁ କହିଲେ ଯେ କି ସାଧାରଣ ସମ୍ପାଦକ ଥିଲେ, ଗତକାଲି ସେ କହିଲେ ଯେ କି ନାଇଁ, ତେଲ ମହଜୁଦ ଅଛି, ଲୋକ ପ୍ୟାନିକ୍ ହେଇକି ଅଧିକା ତେଲ ନେବାରୁ ଟାଙ୍କିରୁ ତେଲ ସରିଯାଉଛି, ପୁଣି ନୂଆ ଟ୍ୟାଙ୍କର ଆସି ପହଞ୍ଚିବାକୁ ଲେଟ୍ ହେଉଛି, ସେଥିପାଇଁ ଅବସ୍ଥା ଏଇଟା କ'ଣ?
ଦେଖନ୍ତୁ, ଲୋକ ଜମା ତେଲରେ କିଛି ପ୍ୟାନିକ୍ କଥା ନୁହେଁ। ତେଲ ଗୋଟେ ଅତ୍ୟାବଶ୍ୟକ ସାମଗ୍ରୀ ହେଲାଣି। ତେଲ ଆପଣ ବାଇକ୍ ଚଲେଇବେ, ତେଲ ପକାଇବେ, ଆପଣ ଗାଡ଼ିଟିଏ ଚଢ଼ିବେ, ତେଲ ପକାଇବେ, ଯେଉଁ ଗାଡ଼ି ମୁଭମେଣ୍ଟ କରୁଛି ତେଲ ପଡ଼ିବ। ଟାଙ୍କି ଡବଲ ଟାଙ୍କି ନେଇ କେହି ତେଲ ଆଣୁନାହାନ୍ତି। ଗୋଟେ ବାଇକ୍ରେ 3ଟା ଟାଙ୍କି ଲାଗିନି, ଯାହା ଗୋଟିଏ ଟାଙ୍କି ତେଲ ଭର୍ତ୍ତି କରିବେ ଲୋକ। ହଁ, ଲୋକ ଆଗରୁ ଜାଣୁଥିଲେ ତେଲ ସ୍ମୁଥରେ ମିଳୁଥିଲା, ତେଣୁ କମ୍ ପକାଉଥିଲେ, ଆସନ୍ତାକାଲି ପକାଉଥିଲେ। କିନ୍ତୁ ଯେତେବେଳେ ମିଳୁନି, ଆପଣ ହୁଅନ୍ତୁ ମୁଁ ହୁଅନ୍ତୁ, ଆମେ ଯେଉଁଠୁ ଚାହିଁବା ତେଲଟା କେମିତି ଆମ ଟାଙ୍କିରେ ରହୁ, କାରଣ ଗାଡ଼ି ନହେଲେ ଆମର ମୁଭମେଣ୍ଟ ହେଇପାରିବନି, ଯାତାୟାତ ବନ୍ଦ ହେଇଯିବ। ତେଣୁ ଯାହା ସେ କଥା କହୁଛନ୍ତି, ମୁଁ କହୁଛି ଟୋଟାଲ ମିଛ କହୁଛନ୍ତି। ଲୋକ ଯାହା ଭୋଗୁଛନ୍ତି ତାହା ହିଁ ସତ୍ୟ।
ଯଦି କହିବେ ଯେ ସରକାରଙ୍କ କଥା ମିଛ କହୁଛନ୍ତି, ଆପଣ କହୁଛନ୍ତି ଯେ ଯଦି ଏମିତି ତେଲ ଚାଲି ଲାଗି ରହେ, ତାହେଲେ ଆଗାମୀ ଦିନରେ ଦରଦାମ ଏସବୁ ଜିନିଷ ତ ଭୟଙ୍କର ରେଟ୍ରେ ବଢ଼ିବ।
ନାଇଁ, ଆପଣ ତେଲ ବନ୍ଦ ଉତ୍କଟ ଏ ସମସ୍ୟା ରହିଲେ ତ ଆଦୌ ଯାତାୟାତ ବି ସମ୍ଭବ ହୋଇପାରିବ ନାହିଁ, ଦରଦାମ କଥା ଦୂରେ ଥାଉ। ଇଏ ଗୋଟିଏ ଭୟଙ୍କର ସ୍ଥିତି ସରକାର ସୃଷ୍ଟି କରାଇ ଦେଇଛନ୍ତି ସାରା ଦେଶରେ, କେବଳ ଓଡ଼ିଶାରେ ନୁହେଁ, ସବୁଆଡ଼େ। ସେ ଆପଣଙ୍କୁ ବିଗତ ଯଦି ମାସେ ଦେଢ଼ ମାସ କାଳ ଦେଖିବେ, ବିଭିନ୍ନ ଜାଗାରେ ତେଲ ଟାଙ୍କି ବନ୍ଦ ହେଉଥିଲା, ଗୋଟିଏ ଗୋଟିଏ ବନ୍ଦ ହେଉଥିଲା, ଗୋଟିଏ ଗୋଟିଏ ଖୋଲା ରହୁଥିଲା। ଏ ପରିସ୍ଥିତି ଧୀରେ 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 ସେମାନେ ଆଣିକି ଏଇ ଜାଗାରେ ପହଞ୍ଚେଇ ଦେଲେ, ଯେଉଁଠି ଆଜି କାଲି ରାତିଠୁ ଆପଣ ଦେଖିବେ ଭୁବନେଶ୍ୱରରେ ମଧ୍ୟ ହଜାର ହଜାର ଗାଡ଼ି ଲାଇନ୍ ଲାଗିକି ରହୁଛି। ଗୋଟିଏ ଗାଡ଼ି ଲାଇନ୍ ଲାଗି ରହିବା, ତେଲଟିଏ ପାଇଁ ରହିବା, ଇଏ ସରକାରଙ୍କ ପାଇଁ ଫରକ ପଡ଼ିନପାରେ। ସରକାରଙ୍କ 4ଟା 5ଟା ଲେଖା ଗାଡ଼ି ଗୋଟେ ଡିପାର୍ଟମେଣ୍ଟର ଗୋଟେ ସେକ୍ରେଟାରୀଙ୍କର ଅଛି, ସେ ଚଳିବ। କିନ୍ତୁ ଜଣେ ଲୋକ, ସାଧାରଣ ଲୋକଟିଏ, ସେ କେମିତି ଚଳିବ? ତାର ଯଦି ଗାଡ଼ିରେ ଯାଇ ନପାରିବ, ତେଲଟିଏ ପକାଇ ନପାରିବ, ସେ ତାର ଅବସ୍ଥା କ'ଣ ହେଉଛି? ସେ ଯେଉଁଥିପାଇଁ ସେ ଲାଇନ୍ରେ ରହୁଛି, ସେ ଖୁସିରେ କେହି ଧାଡ଼ି ବାନ୍ଧୁନାହାନ୍ତି।
ଲାଗୁଛି ଯେ ସରକାରଙ୍କର ଏଇଟା ଗୋଟେ ଫେଲ୍ ରାଜନୀତି, ଯାହାଦ୍ୱାରା କି ଲୋକମାନେ ହଇରାଣ ହେଲେ।
ସରକାର ସମ୍ପୂର୍ଣ୍ଣ ଫେଲ୍। ବ୍ୟବସ୍ଥାକୁ ସମ୍ଭାଳିବାରେ, ବ୍ୟବସ୍ଥାକୁ ପରିସ୍ଥିତିକୁ ମୁକାବିଲା କରିବାରେ ସରକାର, ଶାସନ, ପ୍ରଶାସନ ଉଭୟ ଫେଲ୍ ହେଇଛନ୍ତି। ଏଥିରେ ତୈଳ କମ୍ପାନୀର ଭାଗିଦାରିତା ରହିଛି, ମୁନାଫାଖୋର ବ୍ୟବସାୟୀଙ୍କର ଭାଗିଦାରିତା ରହିଛି, ଯେଉଁମାନେ ମିଳିମିଶି ଗୋଟେ ପରିସ୍ଥିତି ସୃଷ୍ଟି କରିଛନ୍ତି। ସାଧାରଣ ଲୋକ ହଇରାଣ ହେବେ, ସାଧାରଣ ଲୋକ ଅଧିକ ଖର୍ଚ୍ଚାନ୍ତ ହେବେ, ସାଧାରଣ ଲୋକଠାରୁ ଲୁଟିକି ଏମାନେ କିଛି ମୁନାଫାଖୋର ବ୍ୟବସାୟୀ ମଧ୍ୟ ଲାଭବାନ ବି ହେବେ ଏଥିରେ।
କ'ଣ କଲେ ଲୋକମାନେ ଆଟଲିଷ୍ଟ ଏ ସବୁ ଉପାୟରୁ ମୁକୁଳି ପାରିବେ ବୋଲି ଭାବୁଛନ୍ତି, ଆଉ ସରକାର କ'ଣ କରିବା ଦରକାର?
ନାଇଁ, ସରକାରଙ୍କ ପାଖରେ କି ଶାସନ ପ୍ରଶାସନ ଯେଉଁମାନେ ଅଛନ୍ତି ସେମାନଙ୍କ ପାଖରେ ଅନେକ ବିକଳ୍ପ ଅଛି। ଆମ ପାଖରେ ସୀମିତ ବିକଳ୍ପର କଥା ଆମେ କହିବା, କିନ୍ତୁ ଆମେ ସାଧାରଣ ଲୋକ ହିସାବରେ କହିପାରିବା, ଯଦି ପର୍ଯ୍ୟାପ୍ତ ତେଲ ଯୋଗାଇ ଦେଇପାରିବେ ତେଲ ଟାଙ୍କିରେ, ଲୋକ ଏମିତି ପ୍ୟାନିକ୍ ହେବେନି, ଲୋକେ ତେଲ ପାଇବେ। ଲୋକଙ୍କୁ ତେଲ ଦେବାର ଅଛି। ତେଲ ଯେହେତୁ ମୁଁ କହିଲି ଗୋଟେ ଅତ୍ୟାବଶ୍ୟକ ସାମଗ୍ରୀ, ତେଣୁ ଆପଣଙ୍କୁ ଯୋଗାଣ କରିବାର ଅଛି। ଆପଣ ଖାଇବେ ନିଶ୍ଚିତ।
ଆପଣ ଦିନ ଦିନ ଧରି ଉପାସ ରହିପାରିବେ ନାହିଁ। ତେଣୁ ତେଲ ଆପଣ ନିହାତି ଦରକାର, ଯାତେ ଆପଣ ତେଲ ନହେଲେ ମୁଭମେଣ୍ଟ କରିପାରିବେ ନାହିଁ। ସରକାରଙ୍କର ଦାୟିତ୍ୱ, ବଡ଼ ଦାୟିତ୍ୱ ଅଛି, କିଭଳି ଲୋକେ ସୁଚାରୁ ରୂପେ ତେଲ ପାଇବେ, ପେଟ୍ରୋଲ ଡିଜେଲ ସବୁ ଜାଗାରେ ପାଇପାରିବେ, ତାର ଦାୟିତ୍ୱ ସରକାର ନେବା ଦରକାର।
ଏବେ ଯେଉଁ ଯୁଦ୍ଧ ହେଲା ବୋଲି ଯେଉଁ ସ୍ଥିତି ହେଲା ଯେ ସରକାର ଆଉ କୌଣସି ଅଲ୍ଟରନେଟିଭ୍ ବାଟ କରିପାରିବେ କି? ଧର ରଷିଆଠୁ ଆଣିବା କିମ୍ବା ଅନ୍ୟ କୌଣସି ଦେଶଠୁ ଆଣିବା, ଯେଉଁଟା କୁହାଯାଉଛି, ବିଭିନ୍ନ ଗଣମାଧ୍ୟମରେ ମଧ୍ୟ ଆଲୋଚନା ଚାଲିଛି ଯେ କେନ୍ଦ୍ର ସରକାର ସେଥିରେ ଫେଲ୍ ମାରିବାରୁ ଏଭଳି ଅବସ୍ଥା ହେଇଗଲା।
ଦେଖନ୍ତୁ, ସେ କଥା ଅନ୍ତର୍ଜାତୀୟ ସ୍ତରର ରଣନୀତି ବିଷୟରେ ଆମେ କହିବା ଠିକ୍ ହେବନି। କିନ୍ତୁ ଯାହା ଆପଣ କହୁଛନ୍ତି, ମୁଁ କହୁଛି, ଆମେ ଆଲୋଚନା ଯାହା ହେଉଛି, ଆମେ ଦେଖୁଛେ ଯେ ଆମେରିକାର ପ୍ରଭାବରେ ଆମେ କିଭଳି ଭାବରେ ତାର ସବୁ ସର୍ତ୍ତ ମାନି ନେବାରୁ ହିଁ ଏ ପରିସ୍ଥିତି ସୃଷ୍ଟି ହେଉଛି। ଯଦି ଆମ ପାଖରେ ରାସ୍ତା ଥାନ୍ତା, ଖୋଲା ଥାନ୍ତା, ବିକଳ୍ପ ଥାନ୍ତା, ଆମେ ରୁଷିଆରୁ ହେଉ, ଇରାନରୁ ହେଉ, ଯେଉଁଠୁ ତେଲ ଆଣିପାରୁଥାନ୍ତେ, ତାହେଲେ ବୋଧହୁଏ ଏ ପରିସ୍ଥିତି ହୁଅନ୍ତା ନାହିଁ। କିନ୍ତୁ ଏହା ଦେଶର ବୈଦେଶିକ ନୀତି, ବୈଦେଶିକ ରଣନୀତି ସମ୍ପର୍କିତ କଥା। ଏ ବିଷୟରେ ଆମେ ଏତେ ଦୂର କହିବାଟା ଠିକ୍ ହେବ ନାହିଁ। ମୁଁ ଭାବୁଛି ଆମେ ଆମ ପରିସ୍ଥିତିଟିକୁ ଦେଖିବା। ଦେଶରେ ସରକାରଙ୍କର ଦାୟିତ୍ୱ ହେଉଛି ଦେଶ ଭିତରର ପରିସ୍ଥିତିକୁ ଠିକ୍ ରଖିବା। ତେଣୁ ସେ ଦାୟିତ୍ୱଟା ସରକାର କହିଦେଲେ ଖାଲି ହେଇଯିବନି, ତାକୁ ନିଭେଇବାକୁ ପଡ଼ିବ, ତାକୁ ସାମ୍ନା କରିବାକୁ ହେବ। ଲୋକଙ୍କ ଉପରେ ଛାଡ଼ିଦେଲେ ହେବନି। ଦେଶ ଯୁଦ୍ଧ ହେଉଛି, ଯୁଦ୍ଧର ପରିସ୍ଥିତି ଲୋକ ଭୋଗିବେ, ଭୋଗିବା ପାଇଁ ଲୋକଙ୍କୁ ପ୍ରସ୍ତୁତ ମଧ୍ୟ କରିବାକୁ ପଡ଼ିବ। ତା ନକରି ହଠାତ୍ କହିଦେବ, ହଠାତ୍ ତେଲ ଟାଙ୍କି ବନ୍ଦ କରିଦେବ, ସରକାର କହିବେ ତେଲ ଅଛି, ଟାଙ୍କିବାଲା କହିବ ତେଲ ନାହିଁ, ଇଏ ଦ୍ୱନ୍ଦ୍ୱ ଭିତରେ ଲୋକଙ୍କୁ ରଖିବା ଠିକ୍ ହେଉନାହିଁ।
କୁହାଯାଉଛି ଇଭି ବାଇକ୍ ଉପରେ ଲୋକଙ୍କୁ ଫୋକସ୍ କରିବା ପାଇଁ ଏମିତିଆ ଗୋଟେ କରାହେଉଛି ଯେ ଇଲେକ୍ଟ୍ରୋନିକ୍ସ ବାଇକ୍ ଚାଲିବା ଦରକାର, ସେଥିପାଇଁ ପେଟ୍ରୋଲ ଉପରେ ନିର୍ଭର ନ କରିବା ଭଲ।
ଇଏ ବିଧା ମାରି ପଣସ ପଚାଇବା କଥା, ଏଗୁଡ଼ା କଥା ନୁହେଁ। ଇଭି ଆସିବା ଭଲ, ଇଭି କିଛି ଖରାପ କଥା ନୁହେଁ। ଇଭି ଚାଲିବା ଭଲ, ପ୍ରଦୂଷଣ ଦୃଷ୍ଟିରୁ ଇଭିର ଆବଶ୍ୟକତା ମଧ୍ୟ ଅଛି। କିନ୍ତୁ ତା ଅର୍ଥ ନୁହେଁ ଆପଣ ପେଟ୍ରୋଲ ପମ୍ପ ବନ୍ଦ କରିଦେଇକି ଇଭିକି ଯିବେ। ମୁଁ ଭାବୁଛି ସେ କଥା ଆଦୌ ନୁହେଁ। ସରକାର ସେ ପରିସ୍ଥିତିରେ ନାହାନ୍ତି। ସରକାର ଯେଉଁଭଳି ଅବହେଳା ସୃଷ୍ଟି କରିଛନ୍ତି, ଯେଉଁ ପରିସ୍ଥିତି ଯେଭଳି ଭାବେ ମୁକାବିଲା କରିବା କଥା, ତା ପାଇଁ ଯେଭଳି ପ୍ରସ୍ତୁତ ରହିବା କଥା, ସରକାର ରହିନାହାନ୍ତି। ବିଭିନ୍ନ ଦେଶର ସରକାର କଥା କହିବେ, ରାଜନୀତିକ ବାତାବରଣ କଥା କହିବେ, ନିର୍ବାଚନ ଭିତରେ ସମସ୍ତେ ଥିଲେ, ଏକଥା ଭୁଲିଗଲେ, ଏକଥା ମଧ୍ୟ ସାମ୍ନାକୁ ଆଣିଲେ କାଳେ ନିର୍ବାଚନ ପ୍ରଭାବିତ ହେବ, ସେ ଡର ମଧ୍ୟ ରହିଲା। ତେଣୁ ଲୋକଙ୍କୁ ଗୋଟେ ଛାଡ଼ି ଦିଆଗଲା ଯେ ଏଇଭଳି ପରିସ୍ଥିତିର ସମ୍ମୁଖୀନ ହେବା ପାଇଁ। ଏଥିରେ ଆଉ କୌଣସି ବି କଥା ନାହିଁ। ସରକାର ଇଭି ଫିଭି କଥା ନୁହେଁ। ଇଭି ଆସିବା ଭଲ, କିନ୍ତୁ ଇଭି ପାଇଁ ବି ଦରକାର। ଜଣେ ଗୋଟିଏ ସାଧାରଣ ଲୋକଟିଏ, ତାକୁ ଗୋଟିଏ ଗାଡ଼ି କିଣିବା ପାଇଁ କେତେ କଷ୍ଟ କରିବାକୁ ପଡ଼େ, କେତେ ବର୍ଷ ଅପେକ୍ଷା କରିବାକୁ ପଡ଼େ, ତାହା ମଧ୍ୟ ସରକାର ବୁଝିବା ଦରକାର।